କୁହନ୍ତୁ, ତୁମ ଉପରେ ତୁମର ମନ ଘର ଶ୍ରୀଗଙ୍ଗ, ମନ ଛୋଟ ପିଲା, ଘର ଶ୍ରୀଗଙ୍ଗ, ତୁମକୁ ତୁମ ମା ଖୋଜୁଛନ୍ତି। ସୂଚନା କେନ୍ଦ୍ର ନିକଟକୁ ଆସ। ମନ ଘର ଶ୍ରୀଗଙ୍ଗ। ଜଣେ ଭାଇଙ୍କର ବାଇକ୍ ଚାବିକାଠି ଆମର ହସ୍ତଗତ ହୋଇଛି। ଯଦି ବାଇକ୍ ଚାବିକାଠି କାହାର ହଜିଥାଏ, ଛୋଟ ତାରିଖର ବାଇକ୍ ଚାବିକାଠି, ତାହେଲେ ସୂଚନା କେନ୍ଦ୍ରକୁ।
ଟିକେ ପଳେଇ ଆସେ।
ସାଇଟ୍ ତ ଦେଲେନି, ଯିବୁ ଦୂର ଦେଖୁନାହାନ୍ତି। ଆଉ ନ ନେଇଛନ୍ତି ଦେଖ, ଆଉ ସାଇଟ୍ ତ ଦେବେନି, ତୁ କଣ କହୁଛୁ କହ। କେମିତି ଭିଡ଼ ହେଇଛନ୍ତି ଦେଖୁନାହାନ୍ତି, କେତେ ଭିଡ଼।
କୌଣସି ଖବର ନାହିଁ।
ରୁଆ
ଭାବନା ମିର୍ଜାପୁର, ତୁମେ ଯୋଉଠି ଥିବା ପାଇଁ ସୂଚନା କେନ୍ଦ୍ରରେ ପହଞ୍ଚ, ତୁମ
ମୁଣ୍ଡ ଟେନସନ୍ ପୁରା ହେଇଛି। ଆଉ ଅନେଇ ଲାଗିଛି ମତେ। ଆଉ ଆଉ ଅନେଇଛି ଦେଖୁନ, ସେ ଭାବୁଛି କିଛି ଗୋଟେ ଚାଲିଗଲା କି କଣ ଦେଖିବା।
ଅମୃତା ଘର ପ୍ରତାପପୁର ଦୁଇଥର ଡକା ସରିଲାଣି।
ଆଉ
ତୁମ ମା ତୁମକୁ ଖୋଜୁଛନ୍ତି, ଯଥାଶୀଘ୍ର ଆସି ସୂଚନା କେନ୍ଦ୍ରରେ ପହଞ୍ଚ।
ୟାକୁ ଦେଖ, ୟାକୁ ଅନେଇଛନ୍ତି ଦେଖ। ସିଏ ତାର ଟେନସନ୍ କରିଯାଇଛି, କେମିତି କଣ କଲା ଭାଇ, ମତେ କାହିଁକି ଅନେଇଲା ମତେ।
ଘର ଠାକୁର, ଘର ଠାକୁର, ଯୋଉଠି ଥାନା ପାଇଁ ଆସି ସୂଚନା କେନ୍ଦ୍ରରେ। ମଞ୍ଜୁଲତା ନାୟକ, ମଞ୍ଜୁଲତା ନାୟକ କେଦାରପୁର, ତୁମକୁ ତୁମ ଘର ଖୋଜୁଛନ୍ତି, ସୂଚନା କେନ୍ଦ୍ରରେ ଯଥାଶୀଘ୍ର।
ଏଠି କଣ ହେଇଗଲା ଲୋକ? ମନ୍ଦିର ଟିକେ ସେଟା ଏତେ କଣ ଏତେ ଭିଡ଼ ହେଲାଣି, ଟିକେ ଦେଖିବା ଟିକେ।
ଦୀପିକା ନାୟକ, ଦୀପିକା ନାୟକ, ଘର ପ୍ରତାପପୁର, ଦୀପିକା ନାୟକ, ଘର ପ୍ରତାପପୁର, ତୁମକୁ ତୁମ ସାଙ୍ଗରେ କହୁଛନ୍ତି, ସୂଚନା କେନ୍ଦ୍ରରେ ପହଞ୍ଚ।
ଯିବା ଟିକେ ଏପଟ ସାଇଡ୍ ଆଡକୁ ନେଇ ସମୟ ବାହାରିଲାଣି, ସମସ୍ତେ ଗାଧେଇ ଗାଧେଇକି ଆସୁଛନ୍ତି।
ଘର ବଳଗଡ଼ିଆ, ତୁମେ ଯୋଉଠି ଥିବା ପାଇଁ ଆସି ସୂଚନା କେନ୍ଦ୍ରରେ ପହଞ୍ଚ, ତୁମ ଅପେକ୍ଷାରେ ତୁମ
ଦେଖୁନାହାନ୍ତି, ଆଉ ଏଇଟା ହେଲାଣି ଏଇ ଆଉ ଦେଖିଲେ ଦେଖୁନ କେମିତି ଭିଡ଼।
ପ୍ରଫୁଲ୍ଲ ଶିଆଳ, ଘର ପାଟପଡ଼ା, ପ୍ରଫୁଲ୍ଲ ଶିଆଳ, ଘର ପାଟପଡ଼ା, ତୁମକୁ ତୁମ ସାଙ୍ଗରେ କହୁଛନ୍ତି, ସୂଚନା କେନ୍ଦ୍ରରେ ଆସି ପହଞ୍ଚ।
ସବୁ ଗାଧେଇକି
ଗୌରଗୋବିନ୍ଦ, ତୁମେ ଯୋଉଠି ଥିବା ପାଇଁ ଆସି ସୂଚନା କେନ୍ଦ୍ରରେ ପହଞ୍ଚ। ତୁମ ଅପେକ୍ଷା। ବାସନ୍ତୀ ବେହେରା ଉଦଳା, ବାସନ୍ତୀ ବେହେରା ଉଦଳା, ତୁମକୁ ପାଇଁ ଆସି ସୂଚନା କେନ୍ଦ୍ରରେ ପହଞ୍ଚ।
କି ସମୁଦ୍ରରୁ ମାନେ ସମସ୍ତେ ଗାଧେଇକି ବାହାରିକି ଆସୁଛନ୍ତି,
ସନାତନ ସେଠୀ, ଘର ରଘୁନାଥପୁର, ସନାତନ ସେଠୀ, ଘର ରଘୁନାଥପୁର, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ରରେ ପହଞ୍ଚ।
ସମସ୍ତେ ଟେନସନ୍ ଓହୋ,
ଦୀପଙ୍କର ମହାରଣା, ଆରୁଆ, ଦୀପଙ୍କର ମହାରଣା ଆରୁଆ, ତୁମକୁ ତୁମ ମା ଖୋଜୁଛନ୍ତି, ଦୀର୍ଘ ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି ସୂଚନା କେନ୍ଦ୍ରରେ। ସୁଶୀଳା ସାହୁ, ସୁଶୀଳା ସାହୁ ଗୀର୍ତ୍ତାନ, ତୁମ ପ୍ରତୀକ୍ଷା ପାଇଁ ଆସି ସୂଚନା କେନ୍ଦ୍ରରେ
ଆଉ କଣ କହିବ କୁହ? ଆଉ ନିଜେ ଦେଖୁଥିବ ସମସ୍ତେ ଦେଖ
ବିଶ୍ୱଜିତ ଚୂଡ଼ାମଣି, ବିଶ୍ୱଜିତ ଚୂଡ଼ାମଣି, ତୁମକୁ ତୁମ ବାପା ଖୋଜୁଛନ୍ତି, ସୂଚନା କେନ୍ଦ୍ରରେ ନିକଟକୁ ଆସ। ବିଶ୍ୱଜିତ ଚୂଡ଼ାମଣି, ସାଇଡ୍ ଦିଅନ୍ତୁ। ପ୍ରଦୀପ ରାଉତ ବଳଗଡ଼ିଆ, ପ୍ରଦୀପ ରାଉତ ବଳଗଡ଼ିଆ, ତୁମେ ସୂଚନା କେନ୍ଦ୍ରରେ କରନ୍ତୁ।
ହେଇଗଲାଣି। ଆଉ କଣ ହେଇଗଲାଣି ତ। ଏଇରକମ ଯଦି ସମସ୍ତେ ଅନେଇବେ କଣ କରିବୁ କହୁନ?
ସୁଶାନ୍ତ ବାରିକ, ଘର ଶିରାପୁର, ତୁମ ସଂଗ୍ରହ କରୁଛନ୍ତି, ତାଙ୍କର ସନ୍ଧାନ ପାଇଲେ ସୂଚନା କେନ୍ଦ୍ରରେ ନିକଟକୁ ଆସିବେ।
କିନ୍ତୁ ମୁଁ ସମସ୍ତେ ଦେଖେଇବେ କେତେ ଏତେ ଏତେ ଭିଡ଼ ଅଛନ୍ତି, କେମିତି ଯିମି କହୁନାହାନ୍ତି?
ଧନ୍ୟବାଦ। ପ୍ରଫୁଲ୍ଲ ଶିଆଳ ଦେଇଛନ୍ତି ସୂଚନା।
ମୁଁ ସମୁଦ୍ର ପାଖକୁ ଯାଇପାରିବି ନା ଆଜି?
ଧନ୍ୟବାଦ।
ଯିମି ଯିମି ଯିମି, ଆସିଲେ ଅବଶ୍ୟ ଦେଖୁନାହାନ୍ତି, ମୁଁ ଆଉ ଆସିଛି ତାକୁ ଦେଖେଇବିନି ଆଉ କେମିତି ହବ?
ଅଳ୍ପ ସମୟ ସରିଗଲେ ସୂଚନା କେନ୍ଦ୍ର ବର୍ତ୍ତମାନ ଭିଡ଼। ଆମ ବାରମ୍ବାର ଆମେ
ହଁ, ଦେଖ ଦେଖ।
ସବିତା ବଳ ତୁମ ବ୍ରହ୍ମପୁର, ତୁମକୁ ତୁମ ସମ୍ପର୍କ ଖୋଜୁଛି, ଯଥାଶୀଘ୍ର ଆସି ପହଞ୍ଚିବେ।
ହଉ ହଉ, ସେ କହିଲେ ଆମେ ଛାଡ଼ିକି ଆମେ ହଜିଯିବୁ।
ସବିତା ବଳ।
ହେଇ ବର, ହେଇ ବର ଦେଖ।
ଅନୁରୋଧ କରିବି ବାଇକ୍ ପୂର୍ବରୁ ଏହାର ଉନ୍ନତି ହଉ ଚ୍ୟାନେଲ ମାଧ୍ୟମରେ।
ହଉ ହଉ, ଭାଇଲେ ଏଇ ବେପାର କଣ କରିବେ? ତାର ପଥର ବୁଲିକି ତାପରେ ଜଣା ପଡୁଛି।
ଦୋକାନ କାଇଁ?
ଏଇ ଯାଇ ସମସ୍ତେ ବହୁତ ଖୁସି ଲାଗୁଛି, କିନ୍ତୁ ସମସ୍ତେ ଆସିଛନ୍ତି। ଯାହା ସମସ୍ତେ ଗାଧେଇ ଗୁଧେଇକି ସମୁଦ୍ରକୁ ପଳେଇ ଆଇଲେନି। ଆଉ ତ ଅଧିକା ଲୋକ ତ ଟେନସନ୍ ନାହାନ୍ତି, କଣ ଗାଧେଇଲେ?
ଦେଖ ନା, ଏଇ ଏପଟର ଏଇ ହଉ ହଉ ହଉ, ସେ ଅନେଇ ଦେଇଛି। ସେ ଭାବିଲା କଣ ମୁଁ ଦେଖିନି ନା କଣ। ଭାଇ ତ ସବୁବେଳେ ବେଶର ଠିକ ରହୁଛି। ଆଉ କେତେ ଲୋ ଭାଇ, ଏତେ ତଳେ କରିବ ଯଦି ତାକୁ କେମିତି ଦେଖେଇବି? ହଉ ହଉ ହଉ, ଦେଖେଇବିନି କୁଆଡ଼େ ଯିବି? ସମସ୍ତେ ଦେଖୁଛ, ତମର ଦେଖେଇବିନି କେମିତି ଦେଖେଇବିନି? ହଁ, ଏମିତି ମୋବାଇଲ ହଜିଯାଉଛି, ଉପରକୁ ଟେକିକି ଚାଲିଛନ୍ତି। ହଉ ହଉ, ଖାଇସାରିଲା ପରେ ହାତ ଟେକି ଉପରକୁ ଟେକନ୍ତି ନା ଇଏ ଖାଲିଟାରେ ହାତ ଟେକି ଚାଲିଛନ୍ତି? ହଉ।
ଫାଳେ ଲେମ୍ବୁର ଢାଳେ ରସ।
ଏଇ ଲୋ ଭାଇ, ଫାଳେ ଲେମ୍ବୁ ଖାଇବ ସିଏ। ହଉ, ତୁ ଆଉ କୋଉ ଗୋଟା ଲେମ୍ବୁ ଖାଆନ୍ତୁ କି ଆଉ ନା କହୁନ? ସେ କହୁଛି ଫାଳେ ଲେମ୍ବୁ ଖାଇବ, ଖାଉ, ଗୋଟା ଲେମ୍ବୁ ଖା ନା। ହୁଁ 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 ଓ ଭାଇ, ଖରା ଆଇଲାଣି ମାନେ। ଦେଖନ୍ତୁ, ଏତିକି ଭିଡ଼ ଯଦି ରହିବ। ହଁ, ଭାଇ କହିଲେଣି ତମେ ସେତିକି ବେଳୁ ପଳେଇ ଆସ। ଆଉ ଯାହା ସମସ୍ତେ ତ ଦେଖୁଛନ୍ତି, ଏତିକି ତ ଖୁସି ଲାଗୁଛି। ନା ନା ନା, ତମେ ଯାଅ ଯାଅ, ତମ ମନ ଦୁଃଖ ଦେଇକି ମୋ ଲାଭ କଣ? ଆଉ ଇଏ କଣ ଏତେ ଦିନ ଅନେଇଲା ପରେ ପଳେଇଲା କି? ଓହୋ, ଦେଖିନେଲା କ୍ୟାମେରା ଚାଲୁ ଅଛି। ଭାଇ ଦେଖୁନାହାନ୍ତି, ସମୁଦ୍ରରୁ ଯଦି ଏଇଭଳିଆ ଲୋକ ଆସିବେ ନା କଣ କରିବା କହିଲ? ହଁ, ମାନେ ଏତିକି ଜଣ କଣ ପାପ କରିଥିଲେ? ନାଇଁ ଆଜ୍ଞା, ଏଠି ସମସ୍ତେ ଗାଧେଇଲେ। ଦେଖୁନାହାନ୍ତି ସମୁଦ୍ରରେ କଣ ଦେଖାଯାଉଛି ତାଙ୍କର, ସମୁଦ୍ରରେ ଖାଲି ଲୋକମୟ। ଟିକେ ଜୁମ୍ କରିଦବା, ଟିକେ ରୁହନ୍ତୁ, ଲାଇନ୍ ଲେଖାନ୍ତୁ, ଟିକେ ଜୁମ୍ କରିଦବା।
ଏଇ ଅଟୋ କତିକି ଯିବା ପାଇଁ।
ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ। 26/3/2025, 28/3/2025 2 ଦିନ ପାଇଁ ପାଣ୍ଡବ ଘାଟ ବାଉରି ମେଳା ଅନୁଷ୍ଠିତ ହେଉଅଛି। ତାଲଙ୍ଗ ଟିକିନ ସାହୁ, ତାଲଙ୍ଗ ଟିକିନ ସାହୁ, ଆପଣଙ୍କୁ ଆପଣ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ର ନିକଟରେ ପହଞ୍ଚ। ଜିସ୍ତାଳ କାଳିଆ ମିସ୍ତ୍ରୀ, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ର ନିକଟରେ ଆସି ପହଞ୍ଚ। ରମାକାନ୍ତ ମହାରଣା ଜିସ୍ତାଳ, ଭଦ୍ରଶାଳାଙ୍କର ମହାରଣା ଭଦ୍ରଶାଳା ବର୍ତ୍ତମାନ ସୂଚନା କେନ୍ଦ୍ରରେ। କାଞ୍ଚନ, ତୁମେ ଯୋଉଠି ଥାଅ ନା କାହିଁ ଆସି ସୂଚନା କେନ୍ଦ୍ରରେ ପହଞ୍ଚ। କାଞ୍ଚନ କେଦାରପୁର ବନ୍ଧୁଲତା ନାୟକଙ୍କର ସୂଚନା ମିଳିଛି, ଅନୁଷ୍ଠାନ ତରଫରୁ ଧନ୍ୟବାଦ। ସନାତନ ସେଠୀ, ରଘୁରାଜନୀ ନାୟକ, ଘର କେଶରପୁର, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ର ନିକଟରେ ପହଞ୍ଚ। କୁନାଲ ସ୍ୱାଇଁଙ୍କର, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ର ନିକଟରେ ପହଞ୍ଚ। ଅନାଦି ଦାସ, ଘର ନୀଳପୁର, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ର ନିକଟରେ ପହଞ୍ଚ। ପ୍ରଫୁଲ୍ଲ, ତୁମକୁ ତୁମ ସମ୍ପର୍କ ମା ଖୋଜୁଛନ୍ତି, ବୋଉ ଖୋଜୁଛନ୍ତି, ତୁମେ ଯଥାଶୀଘ୍ର ସୂଚନା କେନ୍ଦ୍ର ନିକଟରେ ପହଞ୍ଚ। ପ୍ରଫୁଲ୍ଲ ଦାସ ପାଖରା। ଗୌରଗରିଆ ଉଦୟ, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ର ନିକଟରେ ପହଞ୍ଚ। ବଗଲପୁର କାହ୍ନା, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ର ନିକଟରେ ପହଞ୍ଚ। ଚନ୍ଦନ କୁମାର ଜେନା, ଘର ମାଉସଆଡିଆ, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ର ନିକଟରେ ପହଞ୍ଚ।
ତ ଭିଡ଼ ଅଛି, ଯିବ କୁଆଡ଼େ?
ମନୁ ପୁଅ କଲ୍ୟାଣୀ, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ଦୟାକରି ସୂଚନା କେନ୍ଦ୍ର ନିକଟରେ ପହଞ୍ଚ।
ଯାହା ବି ସମସ୍ତଙ୍କୁ ବିଶେଷ କରି ଆପଣ ଅଛନ୍ତି ଦେଖୁଥିବେ।
ଦୀପଙ୍କର ମହାରଣା, ଦୀପଙ୍କର ମହାରଣା, ଆଜ୍ଞା, ଯୋଉଠି ପାଇଁ ଆସି ସୂଚନା କେନ୍ଦ୍ରରେ ପହଞ୍ଚ। ତୁମ ମା ତୁମ ବାପା। ବାପି ମର୍ଦରାଜପୁର, ବାପି ମର୍ଦରାଜପୁର, ତୁମକୁ ତୁମ ସମ୍ପର୍କ କରୁଛନ୍ତି, ସୂଚନା କେନ୍ଦ୍ରରେ ପହଞ୍ଚ।
ଏତିକି ଭିଡ଼ ମାନେ ଏଠି ଲୋ ଭାଇ, କୋଉଠି ମାନେ ଭୋକରେ ସେ ଯେମିତି ଅଛନ୍ତି, ଆପଣ ଖାଇବେନି କହିଲେ। ହଁ, ଭୋକ ତ ପ୍ରବଳ ଲାଗୁଛି, ଖାଇବିନି କୁଆଡ଼େ? ଖାଅ ଖାଅ ଖାଅ, ଖାଇ ତମ ମନ ଦୁଃଖ ଦେଖୁଛି। ହୁଁ।
ମାତ୍ର 10 ଟଙ୍କା, 10 ଟଙ୍କା। ବିଶେଷ ଆକର୍ଷଣ,
ମାତ୍ର 10 ଟଙ୍କା, 10 ଟଙ୍କା। 10 ଟଙ୍କାରେ 10 ଟଙ୍କା 10 ଟଙ୍କାରେ ଧୂପଦାନି, ବାଦାମ ଚୋଲା, ପାଉଡର ପା, 10 ଟଙ୍କା, 10 ଟଙ୍କା, ଲୁଣା ଡବା।